ଓଡ଼ିଶାରେ 480 କିଲୋମିଟର ଲମ୍ବ ସମୁଦ୍ର ତଟ। ପ୍ରତିରକ୍ଷା ଓ ଅର୍ଥନୈତିକ ଦୃଷ୍ଟିରୁ ଚାନ୍ଦିପୁର, ଗୋପାଳପୁର, ପାରାଦୀପ ଭଳି ଅଞ୍ଚଳ ବେଶ୍ ସମ୍ବେଦନଶୀଳ। 2008 ମୁମ୍ବାଇ ଆକ୍ରମଣ ପରଠୁ ଓଡ଼ିଶା ଉପକୂଳର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହୋଇଛି ସାମୁଦ୍ରିକ ଥାନା। ଉଦ୍ଦେଶ୍ୟ ଥିଲା ଜଳପଥରେ ବେଆଇନ କାରବାର ଓ ଅନୁପ୍ରବେଶ ଉପରେ ନଜର ରଖିବା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲାରେ ଥିବା ସାମୁଦ୍ରିକ ବିପଦ ମୁକାବିଲା ପାଇଁ କେତେ ପ୍ରସ୍ତୁତ।
ସମୁଦ୍ର ପଟୁ ଥିବା ବିପଦର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ ତିନିଟି ସାମୁଦ୍ରିକ ଥାନା। 2009ରେ ତାଳସାରୀ ଓ 2014ରେ ବାହାବଳପୁର ଓ ବଳରାମଗଡ଼ିରେ ପ୍ରତିଷ୍ଠା ହୋଇଥିଲା ସାମୁଦ୍ରିକ ଥାନା। ଏହି ତିନିଟି ଥାନାରେ ନାହିଁ ଆବଶ୍ୟକ ସରଞ୍ଜାମ ଓ ନିଯୁକ୍ତି କ୍ଷେତ୍ରରେ ସୃଷ୍ଟି ହୋଇଛି ବିରାଟ ଶୂନ୍ୟସ୍ଥାନ। ଦୈନିକ ପାଟ୍ରୋଲିଂ ମଧ୍ୟ ହୋଇପାରୁନାହିଁ। ଏଭଳି ସ୍ଥିତିରେ ବାଲେଶ୍ୱରରେ ଥିବା ଗୁରୁତ୍ୱପୂର୍ଣ୍ଣ ସ୍ଥାନର କିପରି ସୁରକ୍ଷା ହୋଇପାରିବ? ସମୁଦ୍ର ପଥରୁ ଅନୁପ୍ରବେଶ କିପରି ରୋକିହେବ?
26/11 ବମ୍ବେ ଟେରରିଜିମ୍ ଆଟାକ୍ ପରେ ଭାରତ ସରକାର ନିଷ୍ପତ୍ତି ନେଲେ, ଭାରତବର୍ଷର ଯେତେ ସମୁଦ୍ର କୂଳିଆ ରାଜ୍ୟ, ସେଥିରେ ସବୁ ରାଜ୍ୟରେ କୋଷ୍ଟାଲ ପୋଲିସ ପ୍ରତିଷ୍ଠା କରାଯିବ। ଭାରତବର୍ଷର ସମସ୍ତ ସମୁଦ୍ର କୂଳିଆ ରାଜ୍ୟରେ ମେରାଇନ୍ ଥାନା ପ୍ରତିଷ୍ଠା ହେଲା। କିନ୍ତୁ ଦୁଃଖର ବିଷୟ, ସେଥିରେ ଆଜି ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଟ୍ରେନିଂ ଷ୍ଟାଫ୍ ନୁହନ୍ତି। ତାଙ୍କ ପାଖରେ ଆର୍ମସ୍ ନାହିଁ। ଆର୍ମସ୍ ଏମିନ୍ ତାଙ୍କୁ ଦେବା ଦରକାର, ଷ୍ଟାଫ୍ମାନଙ୍କୁ ଟ୍ରେନିଂ ଦେବା ଦରକାର। ତା ସାଙ୍ଗରେ ସୁରକ୍ଷା ପାଇଁ, ଉପକୂଳ ଅଞ୍ଚଳର ସୁରକ୍ଷା ପାଇଁ ଓଭରକ୍ରାଫ୍ଟର ଆବଶ୍ୟକ।
ଟୋଟାଲି ମେସିନାରୀ ତ ନାହିଁ। ତାଙ୍କର ଯେ ବୋଟ୍ ଫୋଟ୍ ଯେତିକି ଯାହା ଅଛି ସବୁ ତ ବନ୍ଧା ହେଇକି ରହିଛି। ଷ୍ଟାଫ୍ ତ କେହି ନାହାନ୍ତି, ଡ୍ରାଇଭର ଫାଇଭର ଟୋଟାଲି କେହି କିଛି ନାହାନ୍ତି। ଟୋଟାଲ ବେଳାଭୂମିଠୁ ଆରମ୍ଭ କରି ଆମର ଯିଏ କ'ଣ କି ନଦୀ ଯାଏ, କାଇଁ ଜଣାପଡ଼ୁନି। ଷ୍ଟାଫ୍ ତ ଅଳ୍ପ, 2 ଜଣ 3 ଜଣ ମାତ୍ର।
ତାଳସାରୀଠାରେ ଭଦ୍ରକ ପର୍ଯ୍ୟନ୍ତ ପାଟ୍ରୋଲିଂ ପାଇଁ ତିନିଟି ବୋଟ୍ ରହିଛି। ମାନବ ସମ୍ବଳ ଅଭାବରୁ ଠିକ୍ରେ ପାଟ୍ରୋଲିଂ ହୋଇପାରୁନାହିଁ। ତାଳସାରୀ ସାମୁଦ୍ରିକ ଥାନାରେ 82 ଜଣ କର୍ମଚାରୀ ଆବଶ୍ୟକ, ଅଛନ୍ତି ମାତ୍ର 18 ଜଣ। ବାହାବଳପୁର ସାମୁଦ୍ରିକ ଥାନାରେ 96 ଜଣ କର୍ମଚାରୀଙ୍କ ଆବଶ୍ୟକତା ଥିବାବେଳେ ଜଣେ ଇନ୍ସପେକ୍ଟରଙ୍କୁ ମିଶାଇ ଅଛନ୍ତି ମାତ୍ର 9 ଜଣ। ବଳରାମଗଡ଼ିରେ ମଧ୍ୟ 96 କର୍ମଚାରୀ ଆବଶ୍ୟକ ଥିବାବେଳେ ଏଏସ୍ଆଇଙ୍କୁ ମିଶାଇ ଅଛନ୍ତି 9 ଜଣ।
ଆମର ତାର ବୋଟ୍ ପେଟ୍ରୋଲିଂ ଚାଲିଛି। ସବୁ ବୋଟ୍ ପେଟ୍ରୋଲିଂ ଯେତିକି ଷ୍ଟାଫ୍ ଅଛନ୍ତି, ମାଷ୍ଟର ଅଛନ୍ତି, ଡ୍ରାଇଭର ଯେଉଁ ଅଛନ୍ତି, ଇଏ କ'ଣ ଅଛନ୍ତି, ସେମାନଙ୍କ ହିସାବରେ ଆମର ପେଟ୍ରୋଲିଂ ଚାଲିଛି। ସବୁ ମାନେ ଆପଣଙ୍କ ଯେତିକି ସୋର୍ସ ଆଭେଲେବଲ୍ରେ ସେ ଅନୁସାରେ ପେଟ୍ରୋଲିଂ ଚାଲିଛି। ବୋଟ୍ ପେଟ୍ରୋଲିଂ ଅଫିସର ଆଉ ଇଏ ସେଗୁଡ଼ାକ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଯାଇଛି, ଇଣ୍ଟିମେସନ୍ କରାହେଇଛି ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ। ଏପର୍ଯ୍ୟନ୍ତ ଭ୍ୟାକେନ୍ସି ଫିଲ୍ଅପ୍ ହେଇନି ଆଉ।
ଓଡ଼ିଶାରେ 480 କିଲୋମିଟର ସମୁଦ୍ରକୂଳ ଅଞ୍ଚଳ। ଆତଙ୍କୀ କାର୍ଯ୍ୟକଳାପ ଏବଂ ଶତ୍ରୁ ରାଷ୍ଟ୍ରର ଅନୁପ୍ରବେଶ ଉପରେ ନଜର ରଖିବା ସାମୁଦ୍ରିକ ଥାନାର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ମାନବ ସମ୍ବଳ ଅଭାବ ବଡ଼ ପ୍ରତିବନ୍ଧକ ସାଜିଛି। ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ସୋମନାଥ ସାହୁଙ୍କ ସହିତ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।